ମେ 1ରୁ ରାଜ୍ୟରେ ଓବିସି ସର୍ଭେ। ମେ 27 ତାରିଖ ଯାଏ ରାଜ୍ୟରେ ପଛୁଆ ବର୍ଗଙ୍କ ସର୍ଭେ ଚାଲିବ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗ ଲୋକଙ୍କ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏଣେ ରାଜ୍ୟ ସରକାର ଚୂଡ଼ାନ୍ତ ନିର୍ଦ୍ଦେଶନାମା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ କରିଛନ୍ତି। ରାଜ୍ୟରେ ପ୍ରାୟ 54% ଲୋକ ପଛୁଆ ବର୍ଗରେ ଅଛନ୍ତି। ପ୍ରଚଳିତ ସଂରକ୍ଷଣ ନୀତି ଅନୁଯାୟୀ ଏବେ ଅନୁସୂଚିତ ଜନଜାତିଙ୍କୁ 22.5%, ଅନୁସୂଚିତ ଜାତିଙ୍କୁ 16.25 ଏବଂ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ ସୁବିଧା ମିଳୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ରାଜ୍ୟ ସରକାର 50%ରୁ ଅଧିକ ସଂରକ୍ଷଣ ସୁବିଧା ଦେଇପାରୁନାହାନ୍ତି। ତେବେ ଓବିସି ବର୍ଗର ଜନସଂଖ୍ୟାକୁ ବିଚାରକୁ ନେଇ ସେମାନଙ୍କୁ କମ୍ ସଂରକ୍ଷଣ ମିଳୁଛି। ସରକାରୀ ଚାକିରି ସହିତ ଅନ୍ୟାନ୍ୟ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏ ବର୍ଗର ଜନଗଣନାର ଠିକ୍ ପରିସଂଖ୍ୟାନ ନଥିବାରୁ ପଛୁଆ ବର୍ଗଙ୍କ ଗଣନା କରିବାକୁ ରାଜ୍ୟ କ୍ୟାବିନେଟ୍ ସଂକଳ୍ପ ପାରିତ କରିଥିଲା। କେନ୍ଦ୍ର ସରକାରଙ୍କୁ ଏ ବର୍ଗର ଗଣତି କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ, ମାତ୍ର ଏହାକୁ ଖାରଜ କରିଦେଇଥିଲେ ଜନଗଣନା କମିଶନ। ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା ଜାଣିବା ପାଇଁ ଜାତିଭିତ୍ତିକ ଜନଗଣନା ଜରୁରୀ ବୋଲି ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରି ଆସୁଛନ୍ତି। ସେମାନଙ୍କୁ ସାମାଜିକ ବିକାଶରେ ସାମିଲ କରିବାକୁ ସଂରକ୍ଷଣ ସୀମା 50% ବୃଦ୍ଧି ଦିଗରେ କେନ୍ଦ୍ର ପଦକ୍ଷେପ ନେଉ ବୋଲି ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଛି। 2021 ଜନଗଣନା ଏଯାଏ ହୋଇନାହିଁ। ଏହାରି ଭିତରେ ପଛୁଆ ବର୍ଗଙ୍କ ସର୍ଭେ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ପଛୁଆ ବର୍ଗଙ୍କ ସର୍ଭେଟା ଆପଣ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ସେଇଟା କରୋନା ଯୋଗୁଁ ରାଜ୍ୟରେ ସର୍ଭେ ହେଇପାରିନଥିଲା। କିନ୍ତୁ ଏବେ ଯଦି ଦେଖିବେ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ମେ 1ରୁ 27 ପର୍ଯ୍ୟନ୍ତ ରାଜ୍ୟରେ ପଛୁଆ ବର୍ଗଙ୍କ ସର୍ଭେ କରାଯିବ। କାରଣ ଯୋଉ କଥା ବର୍ତ୍ତମାନ କୁହାଯାଉଛି, 50%ରୁ ଅଧିକ ପଛୁଆ ବର୍ଗଙ୍କ ଲୋକଙ୍କ ଜନସଂଖ୍ୟା ରହିଛି, କିନ୍ତୁ ଯୋଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ଚାକିରି କ୍ଷେତ୍ର ହଉ ବା ଶିକ୍ଷା କ୍ଷେତ୍ରରେ ଯୋଉ ସଂରକ୍ଷଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ସେଥିରେ ସେମାନଙ୍କୁ ଯୋଉ ସେମାନଙ୍କର ଜନସଂଖ୍ୟା ଅନୁସାରେ ଯେତିକି ସଂରକ୍ଷଣ ମିଳିବା କଥା ମିଳିପାରୁନାହିଁ। ତେଣୁ ସେମାନଙ୍କର ଯେହେତୁ ଜନସଂଖ୍ୟାଟା ଅଧିକ, ତ ସେ ଦୃଷ୍ଟିରୁ ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏଇ ସବୁ କ୍ଷେତ୍ରରେ ସର୍ଭେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମାନେ ଏହାର ତଦାରଖ କରିବେ। ସେଭଳି ମ୍ୟୁନିସିପାଲ ଏରିଆରେ ମ୍ୟୁନିସିପାଲ କମିଶନର ତଦାରଖ କରିବେ। ଆପଣ ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନ ବେଳେ ବିଜୁ ଜନତା ଦଳ ତରଫରୁ ପଛୁଆ ବର୍ଗଙ୍କ ଲୋକଙ୍କୁ ରାଜନୈତିକ କ୍ଷେତ୍ରରେ ଅଧିକ ସୁଯୋଗ ଦେବା ପାଇଁ 27% ଆସନରେ ସେମାନଙ୍କୁ ଟିକେଟ ଦବ ବୋଲି ଘୋଷଣା କରିଥିଲା ବିଜୁ ଜନତା ଦଳ। ଆଉ ତାପରେ ଆପଣ ଦେଖିଛନ୍ତି ରାଜନୀତି କ୍ଷେତ୍ରରେ କିଭଳି ରହିଛି ଫଳାଫଳ, ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ତେଣୁ ଇଏ 2024 ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ ନିଷ୍ପତ୍ତି, ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ ଏକଥା କୁହାଯାଇ ପାରିବ। କାରଣ ଆଗକୁ 2024 ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ଯେତେବେଳେ
ଆଗକୁ 24 ନିର୍ବାଚନ ରହୁଛି, ତା ପୂର୍ବରୁ ଓବିସି ସର୍ଭେ ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି। ଆପଣଙ୍କୁ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।